ଥଣ୍ଡା ଆଣିକି ଆସେ ଦି ଜଣଙ୍କୁ।
ତିନି ଜଣ ଥଣ୍ଡା ପିଇବେ, ତିନି ଜଣ କଲରା ପିଇବେ।
ଏଇ କଣ?
ମୁଁ ଗୋଟେ ଥର ମୋର ପ୍ରାକ୍ଟିସ ନଥିଲା, ଏଇଟା କରିଦେଇଥିଲା ଆଗରୁ।
ସଇଲା।
ଚାଲନ୍ତୁ, ଆର ଭିଡିଓରେ ତ ଆପଣ ଦେଖିଥିଲେ କି ରାଧା ସଦାଙ୍କ ଭିତରୁ କିଏ ଜିତିଥିଲା ଆଉ ଗେମ୍ ର ରୁଲ ସବୁ ମୁଁ ବତେଇ ଦେଇଥିଲି। ତ ଏ ଭିଡିଓରେ ଆମ ଦି ଭାଇଙ୍କ ଭିତରୁ କିଏ ଜିତୁଛି ଆଉ କିଏ କଲରା ଜୁସ୍ ପିଉଛି ଦେଖିବା। ତ ଏ ଗେମ୍ ରେ ଆମ ଦି ଭାଇଙ୍କ ଭିତରୁ କିଏ ଜିତୁଛି ଆଉ ଯିଏ ହାରିବ ସେ କଲରା ଜୁସ୍ ପିଇବ, ଯିଏ ଜିତିବ ସେ ଥଣ୍ଡା ପିଇବ। ତ ଚାଲ।
ଥଣ୍ଡା ପିଇଟା।
ବୋଉ ଫାଷ୍ଟ ଷ୍ଟାର୍ଟ କରିବ।
ତମର ପଡିବ ଜୋରେ।
କଣ ପଡିବ?
ଦି ତମେ।
ତମେ ଆଙ୍ଗୁଠି ଦେଖା, ଆଙ୍ଗୁଠି ଦେଖା।
ତମେ ଦେଖେଇଦେଲ ବୋଉ ଦିଟା ଆଙ୍ଗୁଠି, କୋଉଟା ଇଏ, କୋଉଟା ସିଏ।
ମୁନା।
ଚାଲ, 1, 2, 3, ଷ୍ଟାର୍ଟ।
ସେ ଉଠୁ, ସେ ଚଳିବ।
ଉଡୁ, ଦେଖିବା ପାଇଁ କଣ ହଉଛି। ନାଇଁ, ଜିତିବ। ଯାହା ଜମା କାଲା ଜମା ପଡୁନି।
ଧୀରେ କରୁ ବନ୍ଦ।
ପଡିଥିଲା।
ପଡିଥିଲା।
ହେଇଯିବ। ଦି ଚାରି ଥର କରିଦେଲେ ପ୍ରାକ୍ଟିସ ହେଇଯିବ।
ହଁ, ଦି ଚାରି ଥର କରିଦେଲେ।
ଏମିତି ଏମିତି ବସୁନା, ଏମିତି ଏମିତି।
ତୁ ବୋଲେ ପୁଅ ବସି।
ଆମର ସ୍ଥଗିତ।
ବୋଉ ବସି ପଡ, ବୋଉ ତମେ ବସି ପଡ।
ରେଡି।
ତମେ ଏକୁଟିଆ କରୁଆ ବସୁନ ନହେଲେ। ଆଉ ଭାଇ ଗୋଟାଏ ଦି ଜଣ ସାଙ୍ଗ ହେଇ କଲରା ଦିଏ। ଜିତୁନା। ସେ ଜିତିଗଲା, ଦି ଜଣ।
ଆଉ ତୁ ଗୋଟେ କରି କାଲି ମୁନା ଜିତିଲା ମୁନା।
ବାଗେଇ ବସୁନ।
ସେ ରହନ୍ତା, ସେ ଛୋଟ ଜାଗା ହେଇଯାଉଛି।
ବୁଲେଇ ଟୋଟାଲି ବୁଲେଇ।
ବୁଲେଇ ଦେଖିବା।
ଏ ଭାଇ, ବୁଲେଇ।
ଥଣ୍ଡା ଆଣିକି ଆସେ ଦି ଜଣଙ୍କୁ।
ତିନି ଜଣ ଥଣ୍ଡା ପିଇବେ, ତିନି ଜଣ କଲରା ପିଇବେ।
ଏଇ କଣ?
ଆଣ କଲରା କାଇଁ, ଆଣ କଲରା କାଇଁ, ଆଣ।
ପ୍ରାକ୍ଟିସର ଅଭାବ।
ନେ ନାଚି ଦେ, ମମି, ତମର ଟିକେ ନାଚି ଦେ।
ଏ ଚୁଙ୍ଗୁଡି।
ଏ ନାଚି ଦେ।
ଗୋଟେ କାମ କର, ଆଉ ଗୋଟେ ଗ୍ଲାସ ଆଣେ। ଭାଇକି ଭାଉଜଙ୍କୁ ଦି ଜଣ ଧରି ବସିବେ ଫଟୋ ଉଠେ। ଆମେ ଦି ଜଣ ଦଣ୍ଡା। ଚାରିଟା।
ଚାରିଟା ଗିଲାସ, ଚାରିଟା ଗିଲାସ, ଚାରିଟା ଗିଲାସ।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଆମେ ଆମାଜନରୁ କିଛି ସପିଂ କରିଥିଲୁ, ତ ଏବେ ଚାଲନ୍ତୁ ତାକୁ ଦେଖିନେବା। ତ ଆକ୍ଚୁଆଲି ଆମେ ସପିଂ କରିଥିଲୁ, ଏବେ ତ ଜାଣିଛନ୍ତି ଫେବୃଆରୀ ମାସ, ଫେବୃଆରୀ ମାସରେ ଭ୍ୟାଲେଣ୍ଟାଇନ୍ ଡେ ୱିକ୍। ତ ଆମାଜନରେ ବହୁତ ସାରା ଭଲ ଭଲ ଅଫର୍ ଥିଲା, ତ ସେଥିପାଇଁ ଆମେ କିଛି ଅର୍ଡ଼ର କରିନେଇଛୁ ଆମ ପାଇଁ ଆଉ ଭାଇଙ୍କ ପାଇଁ, ଆଙ୍କ ପାଇଁ, ସମସ୍ତଙ୍କ ପାଇଁ ଅର୍ଡ଼ର କରିଛୁ। ତ ଚାଲନ୍ତୁ, କ'ଣ କ'ଣ ଅର୍ଡ଼ର କରିଛୁ ଏବେ ଦେଖିବା। ତ ଏଇଟା ଫାଷ୍ଟ ହେଲା ମୋର। ତ ଯେହେତୁ ଆଗକୁ ଖରା ଦିନ ବି ଆସୁଛି, ତ ମୁଁ ଟିକେ କଟନର ପ୍ଲାଜୋ ଆଉ କୁର୍ତ୍ତି ଅର୍ଡ଼ର କରିଥିଲି। ତ ଏଇଟା ଗୋଟେ ପିଙ୍କ କଲର୍ ଦେଖିପାରୁଥିବେ, ପୁରା ଗୁଜୁରାଟୀ ପ୍ରିଣ୍ଟ। ତ ଏଇଟା ଅଛି ପ୍ଲାଜୋ ପ୍ୟାଣ୍ଟଟା, ଆଉ ଉପରେ ତାର ଅଛି, କିନ୍ତୁ ଏଇଟା ପିଓର କଟନ ଆଉ ପୁରା ସ୍ମୁଥ ଅଛି କପଡ଼ା।
ଆଉ କଲରଟା ବହୁତ ଗ୍ଲେଜ।
କଲରଟା ବି ବହୁତ ଗ୍ଲେଜ କରୁଛି। ତ ପିଙ୍କ କଲର, ତ ସେଥିରେ ବି ସେମିତି ଗୁଜୁରାଟୀ ପ୍ରିଣ୍ଟ ହେଇଛି ଆଉ ହାଫ୍ ସେମିର ହାତ। ତାର ପ୍ରାଇସ୍ ଅଛି 513 ଟଙ୍କା। ତ ମୋତେ ତ ଏ ପ୍ରିଣ୍ଟଟା ବହୁତ ଭଲ ଲାଗିଲା, ପ୍ରିଣ୍ଟଠୁ ବେଶୀ ଭଲ ଲାଗୁଛି। ମାନେ ମୋତେ ମୋର ଏକ୍ସପେକ୍ଟ ନଥିଲା କି ଏତେ ଭଲ କପଡ଼ା ଆସିବ ବୋଲି। ପୁରା ସ୍ମୁଥ୍ ଆଉ ପୁରା କଟନ୍ ଅଛି। ତ ଏଇଟାର ଦାମ ଅଛି 516 ଟଙ୍କା।
ଖରାଦିନେ ପିନ୍ଧିବା ପାଇଁ ବହୁତ ଭଲ ଅଛି ନା।
ଆଉ ଏଇଟା ହେଉଛି ଭାଇଙ୍କ ପାଇଁ ଆସିଛି ରେଡ୍ କଲର୍ ସାର୍ଟ। ତ ଯେହେତୁ ଭ୍ୟାଲେଣ୍ଟାଇନ୍ ଡେ ଚାଲିଛି, ଆମେ ଭାବିଲୁ କି ଟିକେ ରେଡ୍, ମେରୁନ୍ ଆଉ ଏମିତି ପିଙ୍କ ଫିଙ୍କ ଏମିତି କଲର୍ ଅର୍ଡ଼ର କରିବା ପାଇଁ। ତ ଏଇଟା ଅଛି, ଏଇଟା ବି ସେମିତି ପିଓର କଟନ୍ ଅଛି ସାର୍ଟଟା। ତାର ପ୍ରାଇସ୍ ଅଛି 760 ଟଙ୍କା। ତ ବ୍ଲାକ୍ ରେଡ୍ କମ୍ବିନେସନ୍ ଅଛି, ତ ବହୁତ ଭଲ ଲାଗୁଛି। ଆଉ କଲର୍ଟା ବ୍ଲୁ କଲର୍ ବି ଅଛି, କିନ୍ତୁ ପୁରା କଟନ୍ ଅଛି ଏ ସାର୍ଟଟା। ତ ଭାଇ ଆସିଲେ ରାତିରେ ପିନ୍ଧିକି ଦେଖେଇଦେବେ ଆପଣମାନଙ୍କୁ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ସାର୍ଟଟା। ଆଉ ଏଇଟା ଗୋଟେ, ଏଇଟା ପ୍ୟାଣ୍ଟଟା, ଏଇଟା ଭାଇଙ୍କର। ତ ଏ କଲର୍ ବି ଭାଇଙ୍କର ଜମା ପ୍ୟାଣ୍ଟ ନଥିଲା। ଏଇଟା ହେଉଛି କ'ଣ, ମେରୁନ୍ କଲର୍ର ପ୍ୟାଣ୍ଟଟା, ଆର ପ୍ରାଇସ୍ ଅଛି 999 ଟଙ୍କା। ବ୍ଲାକବେରୀ ବ୍ରାଣ୍ଡର ଏଇଟା। ଆଉ ଏଇଟା ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ଏଇଟା ବହୁତ ଗ୍ଲେଜ୍ ବି କରୁଛି ଏ ପ୍ୟାଣ୍ଟଟା। ଆମେ ଅର୍ଡ଼ର କରିଥିଲୁ, ସାର୍ଟ ଅର୍ଡ଼ର କରିଛୁ, ଆସିନି। ତ ଏଇଟା ଅଛି ଗ୍ରେ କଲର୍ର ଅଛି, ଗ୍ରେ କଲର୍ ନା କ'ଣ, ମାନେ ଯୋଉ ସିଉଡ ମେହେନ୍ଦି କଲର୍ର, ଟିକେ ଡିପ୍ ଲାଇଟ୍ କଲର୍ଟା ଏଇଟା। ତ ବହୁତ ସୁନ୍ଦର ଲାଗୁଛି। ଟିକେ ଜିନ୍ସ କପଡ଼ା ଅଛି, କିନ୍ତୁ ସ୍ମୁଥ ଅଛି, ପୁରା ଜିନ୍ସ କପଡ଼ା ଏଇଟା।
ପ୍ୟାଣ୍ଟ ପକଡ଼ା ଅଛି, ତିନି ଚାରିଟା ଅଛି।
କାର୍ଗୋ ପ୍ୟାଣ୍ଟ ପରିକା ହେଇଛି। ଆଉ ଆର ପ୍ରାଇସ୍ ଅଛି 830, 830 ଟଙ୍କା। ଆଉ ଏଇଟା ଅଛି ତାଙ୍କର ସାର୍ଟ। ତ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ପୁରା ସିମ୍ପଲ। ଆଉ ଏଇଟା ଅଛି ଭାୟୋଲେଟ୍ କଲର୍। ତ ଏମିତି ଖାଲି ବେକ ପାଖରେ ଏମିତି କାମ ହେଇଛି। ଆଉ ପ୍ୟାଣ୍ଟଟା ବି ପୁରା ସିମ୍ପଲ ସିମ୍ପଲ। ଏଇ ତଳେ ମିରର କାମ ହେଇଛି ସେମିତି, ମାନେ ଏଇ ବେକ ପାଖରେ ସାର୍ଟର ଯେମିତି କାମ ଥିଲା, ଆର ସେମିତି ପ୍ୟାଣ୍ଟର ଏମିତି ତଳେ ଅଛି।
ଆଉ ଚୁନିଟା ପୁରା ସିମ୍ପଲ ଅଛି।
ଚୁନିଟା ସିମ୍ପଲ ଅଛି ଆଉ ବହୁତ ସ୍ମୁଥ ବି ଅଛି। ତ ଆର ପ୍ରାଇସ୍ ଅଛି ସେ 530 ନା 40 ଟଙ୍କା। ତ ଏଇଟା ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମେ ସବୁ ଏଥିରେ ପୁରା କଟନ୍ ହିଁ ମଗେଇଛୁ, କାରଣ ଆଗକୁ ଯେହେତୁ ଖରାଦିନ ଆସୁଛି, ତ ଖରାଦିନେ ତ ମାନେ ଏମିତି ସ୍ମୁଥ ଆଉ କଟନ୍ ପିନ୍ଧିବାକୁ ହିଁ ଭଲ ଲାଗେ। ତ ଆଉ ଥରେ କହିନେଉଛି, ଏବେ ତ ଚାଲିଛି ଭ୍ୟାଲେଣ୍ଟାଇନ୍ ଡେ ୱିକ୍ ଫେବୃଆରୀ ମାସରେ। ଆଉ ଯାଆନ୍ତୁ, ଫଟାଫଟ ଅର୍ଡ଼ର କରନ୍ତୁ, ବହୁତ ସାରା ଅଫର୍ ଅଛି। ଆଉ ଯାହା ସବୁ ପ୍ରଡ଼କ୍ଟ ଆମେ କିଣୁଛୁ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ଅର୍ଡ଼ର ବି କରିପାରିବେ। ତ ଚାଲନ୍ତୁ, ଆମେ ଏବେ ପିନ୍ଧିକି ଦେଖିଦେବା, ତାପରେ ଭାଇଙ୍କର ଆଙ୍କର ଆସିଲେ ରାତିରେ ପୁଣି ଏମାନେ ପିନ୍ଧିକି ଦେଖେଇବେ।
ଦେଖାଯାଉଛି ଆଉ ପୁରା ସ୍ମୁଥ ଅଛି ଡ୍ରେସଟା, ବଢ଼ିଆ ବି ଦେଖାଯାଉଛି।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ଆଉ ପୁରା କଟନ୍। ତ ତାର ଯେଉଁ ମାନେ ମିରରର କାମ ହେଇଛି ପ୍ୟାଣ୍ଟରେ ଆଉ ସାର୍ଟରେ, ସେଇଟା ହିଁ ବେଶୀ ବହୁତ ଭଲ ଲାଗୁଛି। ଆଉ ଆର ପ୍ରାଇସ୍ ଅଛି ମାତ୍ରକ 530 ଟଙ୍କା। ତ ଫଟାଫଟ ଯାଆନ୍ତୁ, ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଅର୍ଡ଼ର କରନ୍ତୁ।
କେମିତି ଲାଗୁଛି କହିଲା?
ବଢ଼ିଆ ଦେଖା ସାର୍ଟଟା, ମାନେ ସାର୍ଟକୁ ପ୍ୟାଣ୍ଟଟା ବହୁତ ବଢ଼ିଆ ଦେଖାଯାଉଛି।
ପ୍ୟାଣ୍ଟର କମ୍ବିନେସନ୍ କପର କଲର, କପର କଲର, ଏଇ ମଝିରେ କପର କଲର ମିଶି ଯାଉଛି ଆଉ ସ୍ମୁଥ ଅଛି ସାର୍ଟ, ଭାରି ସ୍ମୁଥ।
ଏଇଟା ବି ବହୁତ ବଢ଼ିଆ ଦେଖାଯାଉଛି, ମାନେ କମ୍ବିନେସନଟା ଭଲ ଲାଗୁଛି ନା।
ବ୍ଲାକ୍ ଅଛି, ବ୍ଲାକ୍ ରେଡ୍, ଏଇଟା ମାଟିଆ କଲର, ଏଇଟା ଯୋଉ ମିଲିଟାରୀ କଲର।
ଆକ୍ଚୁଆଲି ଆର ଚ୍ୟାଲେଞ୍ଜରେ ଚୁଙ୍ଗୁଡ଼ି ଜିତି ଯାଇଥିଲା, ଏ ଚ୍ୟାଲେଞ୍ଜରେ ମୁଁ ଜିତିଗଲି। ତ ଆମେ ତ ସେଫ୍ ହେଇଗଲୁ, କିନ୍ତୁ ହାରିବା ଲୋକ ଭାଇ ଆଉ ଭାଉଜ। ଭାଉଜ ତ ଟିକେ ନାକୁ ପିଇଥିଲେ, ଫିର ବି ବେଶୀ ପିଇ ନାହାନ୍ତି। ଭାଇ କହିଲେ ଗୋଟେ କାମ କରିବା, ଆମେ ରାଧାର ମୋର ଚ୍ୟାଲେଞ୍ଜ କରିବୁ, ଆମ ଦି ଜଣ ଭିତରେ ଯିଏ ହାରିଲା ସିଏ ଫାଇନାଲି କଲରା ଜୁସ୍ ପିଇବ। କୁଆଡେ ଗଲା କଲରା ଜୁସ୍?
ଏଥର କିନ୍ତୁ ଆଉ କିଛି ନାହିଁ, ଯିଏ ହାରିଲା ସେ ପିଇବ ପୁରା ଗୋଟେ ଢୋକ। ହଁ।
କର, ଏତକ କଲରା ଜୁସ୍ ନାକ ଏମିତି କରିବ, ଡାଇରେକ୍ଟ ପିଇବ।
ଗୋଟେ ଢୋକ, ସବୁ ନ ପିଇବ, ଗୋଟେ ଢୋକ ପୁରା।
ପିଇବ, ହେଲା। ଏଇଟା ଫାଇନାଲ, ଏଇଟା ଫାଇନାଲ।
ମୁଁ ରାଜି ଅଛି।
ହଉ, ଫାଇନାଲ। ଏବେ ଭାଇ ଭାଉଜଙ୍କ ଭିତରେ ଆମ ଚ୍ୟାଲେଞ୍ଜ।
ଦେଖିଆ, ରହିଲା, ଦେଖିଆ, ନହେଲେ ଚେଙ୍ଗା ଦେଇଦିଅ, ନହେଲେ ଚେଙ୍ଗା ଦେଇଯିବି।
କଲରଠୁ ଚେଙ୍ଗା କୋଉଠି ନାହିଁ।
ତ ଚାଲନ୍ତୁ ପୁଣି।
ହଉ ଚାଲ, ବସ।
ହଉ, ବୋଉ କହିବ କିଏ ଫାଷ୍ଟ। ଏ ରୁହ ରୁହ ରାଧା, ରୁହ।
ତମେ ପୁଅକୁ ଧରିଦିଅ, ପୁଅକୁ ଧରିଦିଅ।
ମୁଁ ଧରିଛି ଦେ।
ମୋ ପାଖରେ ପୁଅ ରହିବନି।
ଭାଇ, 1 2 3 ଷ୍ଟାର୍ଟ।
ତମେ ନାରାୟଣକୁ ଧରିଦିଅ, ବୋଉ ବସନ୍ତୁ ସେଠି।
ଭାଇ, ଏ ଗେମ୍ ବହୁତ ଲମ୍ବା ହବାର ଅଛି। ଦେଖିବା କିଏ ଜିତୁଛି। ଆରାମସେ।
ଫାଇନାଲି ତୁ ଏଥର ହିଁ ପିଇବୁ। ମୁଁ ବର୍ତ୍ତମାନ ପ୍ରାକ୍ଟିସ କରି ରେଡି ହେଇଗଲାଣି।
ଏପଟକୁ, ହଁ।
ରାଧେ।
ସାଇ ବାବାଙ୍କୁ ଡାକ ବକା।
ହଁ, ଭାଉଜ ଏମିତି କର, ସାଇ ବାବାଙ୍କୁ ଡାକି।
ମୁଁ ଗୋଟେ ଥର ପ୍ରାକ୍ଟିସ ନଥିଲେ ଏଇଟା କରିଦେଇଥିଲା ଆଗ ମୁଁ।
ସଇଲା, ଆଉ ଯୋଡ଼ିଆ ଆଉ ସଇଲା।
କୁଲ କୁଲ କୁଲ, ଆରାମସେ କୁଲ ହେଇକି ପକା। ପକା।
ସ୍ୱାମୀ ହାରିଗଲେ ହବନି?
ତ ମୂଳରୁ ପକେଇ
ଟିକେ ଟିକେ ପ୍ରେସର ଦିଅ। ଭାଇ, ଭାଇ, ଆଉ ଟିକେ ନାକୁ।
ଇଏ କିଛି କହିପାରିବେନି।
ମଜା ଲାଗେ।
ତମକୁ କେତେଟା ଚାନ୍ସ ମିଳିବ ଭାଉଜ ତମକୁ? ଆମେ ତମକୁ ଦେଲୁ। ତମ ଭାଗ୍ୟରେ ଅଛି କଲରା।
ହାରିଲେ ପରେ ତୋ
ଦୁଃଖ କରୁଥିଲି ଏମିତି ଆମେ ଟିକେ ହାରି ଯାଇଥିଲେ।
ଆଲୋ, ଏଟା।
ମୁଁ ପୁଣି ଏଇଟା ଜାଣିଛି। ଆରେ ସେ ମୁଁ ଏମିତି ପକ ମନୁ ମନୁ ରହିଯାଉଛି। କେମିତି କରିଥାନ୍ତା ହାରିଥାନ୍ତି କେମିତି?
ଠିକ, ତମେ
ଏବେ ମୁନା ଖେଳିବି, ମୁନା ହାରିଯିବ, ମୁନା ହାରିଯିବ ବା। ହଉ, ଯାହା ବି ହଉ, ଖେଳର ଯାହା।
ଆଉ କଣ ଭାଉଜ?
ଦେଖ, ଆଉ ରହୁନି।
ତମର କମ କରା ହେଇଗଲା।
ଦିଦି, ମୁଁ ପିଇ ପାରିବିନି ତାହେଲେ ନାକୁ ଭିଡିଓ।
ନା, ନାଇଁ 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 ନାଇଁ, ଗୋଟେ ଢୋକ ପୁରା।
ଗୋଟେ ଢୋକ, ପିଅ ପିଅ ପିଅ।
ଦେଖ, ଅଟୋମେଟିକ ରହୁଛି।
ରୁହ ତ ଫୁଲ।
ରୁହ ରୁହ ରୁହ, ମୁଁ ବେଲା ଆଣୁଛି।
ଭାଇ, ମୁଁ ଚାରିଥର ମୁଁ ଲଗାତାର ହେଇଗଲା।
ହଉ ହଉ, ରୁହ।
ମୁନା।
ହଉ ହଉ, ପିଅ। ହଉ ହଉ, ପିଅ ପିଅ, ଷ୍ଟାର୍ଟ।
ହଉ ହଉ, ଭାଇ, ତମର ହେଇଗଲା।
ନା ନା, ସିଏ ଏଥର ଭାବିଥିଲେ କଣ, ଭାଇ ଜମା ପକେଇ ନଥିଲେ ତ।
ଭାଉଜଙ୍କର ଏକାଥରେ।
ଭାଇ ଜମା ପକେଇ ନଥିଲେ, ସିଏ ଭାବିଥିବେ ମୁଁ ଜିତିଯିବି।
ଏ, ନାଇଁ ନାଇଁ, ରାଧିକା ରାଧିକା, ଏ ନାଇଁ, ଜମା ନାଇଁ ତତେ। ଆଉ ଦିଅ ଦିଅ ତା ଦିଅ।
ହଉ, ସେତିକି ପିଅ, ଦେଖ।
ହଁ, ମତେ ଗୋଟେ କଣ ଦିଅ।
ହଁ, ନିଅ।
ନା, ସେ କୁନ ସୁନ ପାପଡ଼ି, ସେ ଜୁସ୍।
ହଁ, କିନ୍ତୁ ପିଇବ। ହଉ, ଚାଲ, ସେଠିକି ଚାଲ।
ତୋରି ଆଗରେ, ଭିଡିଓ ଆଗରେ ପିଇ ଦଉଛି।
ରେଡି। ଭାଇ, ମଜାଟା ହେଇଗଲା ସଜା। ଭାଉଜ ଆଣିଥିଲେ ଥଣ୍ଡା, ଥଣ୍ଡା ଆଣିଥିଲେ, ପିଇବେ ବୋଲି।
ନା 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 ନା, ବାନ୍ତି।
ଆଉ ଥଣ୍ଡା ପିଉଛନ୍ତି, ଜଲ୍ଦି।
ନାରାୟଣ ଆସୁଛି।
ଏ ବାବା ପିଇବେ, ଏ ବାବା ପିଇବେ। ଏ ନାଇଁ, ବାନ୍ତି କରିଦବ ବସିକି।
ଫାଇନାଲ ମୁଁ ପିଇ ପାରିନି, ପାଟି।
ଆଉ ଢୋକେ ପିଅ, ଢୋକେ।
ଜମା କଲରା।
ଢୋକେ ଢୋକେ ଢୋକେ।
ପିଇ ଦଉଛି।
ଖେଳ ହବ ପୂର୍ବରୁ।
ଥଣ୍ଡା ଆଣିକି ଭାଉଜ, ମୁଁ ଜିତିଲେ ଥଣ୍ଡା ପିଇବି। ଭାଇ ବଟଲ ଥଣ୍ଡା ଆଣିକି ଥୋଇ ଦେଇଛି।
ମିଠା ଖାଇଛି।
ପିଅ ପିଅ ପିଅ। 1 2 3, ନାକଟା ବନ୍ଦ କରିଦଉନ।
ହଉ, ମୁଁ ଥଣ୍ଡା କହୁଛି, ପିଇବ।
ହଁ, ଭଲ ଲାଗୁଥିବ, ପିତା ଲାଗୁନଥିବ। ନା, ନା।
ଥଣ୍ଡା ପିଇବ।
ନା ନା।
ଥଣ୍ଡା ପିଇବ, ଥଣ୍ଡା ପିଇବ।
ଏଇଟା ଏପଟେ।
ଦେଖୁନ, ତମେ ଠିଆ ଗୋଟେ ଫଟୋ ଉଠି ତମର କ୍ଲିୟର।
ଦେହ ବୁଲେଇ ଦଉଛି କଲା ଜୁସ୍।
କିଏ?
କଲା ଜୁସ୍ ଡାଇବେଟିସ୍ ଲୋକ।
ହଁ, ପିଅନ୍ତି ନା, ପୁରା ପିଅନ୍ତି।
କଲରା, ଆଲୋଭେରା।
ଫଟୋ ଉଠାବା। ଆରେ, ଆଉ ଦେବିନି। ହଁ, ସେ ଥଣ୍ଡା ବିଷୟ ମୋ ଭାଗ୍ୟଟା ଖରାପ ହେଲା, କଣ କରିବି?
Cheers! Cheers!
ପିଲାଟା ମନ ବହୁତ ଉତ୍କଣ୍ଠାରେ ବି ପକଉଛି। ଓହ, ଆମେ ତ ଦୁଃଖୀ ବିଚାରୀ।
ଗୁନୁ ଟିକେ ନା ଦେଇଦେଲ। ଲାଗିଲା ଆଜି ଚ୍ୟାଲେଞ୍ଜଟା।
ଦିଥର ପିଇଲି, ଭାଇ ତ ଥରେ ପିଇଲେ।
ଆକ୍ଚୁଆଲି ଚ୍ୟାଲେଞ୍ଜଟା ଭାଉଜଙ୍କୁ କଲରା ଜୁସ୍ ପିଆଇବାର ଥିଲା, ତେଣୁକରି ଚ୍ୟାଲେଞ୍ଜ ବନାହେଲା ଦି ଥର ଯାକ।
ଆରେ, ମୋର ଆକ୍ଚୁଆଲି ହଉନଥିଲା ଜମା। ମୋର ମନେ ପଡ଼ିଲା କି ଯେତେବେଳେ ପ୍ରାକ୍ଟିସ୍ ଆମେ କରିଥିଲୁ, ସେ କହିଲେ କି ସାଇବାବାଙ୍କ ନାକ ଡାକିକି ପକେଇବି, ତାପରେ ମୋର ହବ। ତାପରେ ମୋର ମନେ ପଡ଼ିଗଲା, ମୁଁ ଯେତେବେଳେ ଶିବ ଶମ୍ଭୁ ଗୋଟେ ଥର ଡାକି ଦଉଥିଲି, ତାପରେ ସାଙ୍ଗେ ସାଙ୍ଗେ ପଡ଼ିଗଲା। ଯେ ମାନେ ଫାଷ୍ଟ ମୋର ଯାହା ମନେ ହିଁ ନଥିଲା। ତାପରେ ସେତେବେଳେ ମୁଁ କହିଲି, କଣ ପାଇଁ ପଡୁନି, କଣ ପାଇଁ ପଡୁନି?
ଭଗବାନଙ୍କୁ ଡାକି ଡାକି ପକେଇଲା।
ଯେତେ ଥର ଶିବଙ୍କ ନାଁ ନେଇଛି, ପାଞ୍ଚ ଲାଷ୍ଟ ଲଗାତାର ହିଁ ପଡିଲା ନା। ଛଅ ଥର ପକେଇଲି, ପାଞ୍ଚ ଥର ପଡିଲା।
ଠାକୁର ମତେ ଲକ୍ ଦେଲେନି, କହିଲେ ସବୁବେଳେ ପିଲାଟା।
ନାଇଁ ନାଇଁ ନାଇଁ, ଆକ୍ଚୁଆଲି ସିଏ ଦେଖିଲେ ତମେ ସବୁବେଳେ ଥଣ୍ଡା ପିଉଛ, ଆଜି କଲରା ଜୁସ୍ ପିଅ।
ହଁ।
ମୋ ସତରେ ମୁଁ କିଏ ଭାବିନଥିଲି ହାରିଯିବି।
ଫାଷ୍ଟ ଦି ତିନି ଥର କି ତାଙ୍କର ପଇଲା, ତିନି ଥର, ମାନେ ଆଉ ଦି ଥର ହେଇଥିଲା ସେ।
ନାଇଁ, ପୁରା ପାଖରେ।
ଆମେ ତିନି ଥର, ତିନି ଥର, ଥର ହେଇଥିଲେ।
ଚୁଙ୍ଗୁଡି ସେତେବେଳକୁ ଝାଳ ବହିବା ଷ୍ଟାର୍ଟ ହଉଥିଲା ତାର। ତ ଏନିୱେ, ଆଜିର ଚ୍ୟାଲେଞ୍ଜଟା କେମିତି ଲାଗିଲା ପ୍ଲିଜ କମେଣ୍ଟ କରି ଜଣେଇବେ। ଆଉ କଣ, ଆଉ ଗୋଟେ ଇନୋଭେଟିଭ ଆଇଡିଆ ଗୋଟେ ଭାବିବା, ଆଉ ଗୋଟେ କଣ ଗୋଟେ କରିବା।
ଆପଣ ବି ଆଇଡିଆ ଦିଅନ୍ତୁ, ଆମେ ବି ଭାବୁଛୁ ତ, ଆପଣ ବି ଆଇଡିଆ ଦିଅନ୍ତୁ।
ମାନେ କହୁଥିଲେ ବି କରିବା ପାଇଁ ଭିଡିଓ, ସେ ଜଣ କରିନାହାନ୍ତି।
ତ ନେକ୍ସଟ ଟାଇମ୍ ଦେଖିବା ଆଉ ଗୋଟେ କଣ ଭଲ କରିବା।
ତ ଆମକୁ ଟିକେ ମଝିରେ ମଝିରେ ଟାଇମ୍ ହଉନି, ପୁଣି ଏବେ ପଳେଇ ଆସିବ। ଆଉ ଆପଣ ବି ସବୁ ଆଇଡିଆ ଦିଅନ୍ତୁ, ଦେଲେ ଆମେ ପୁଣି କରିବୁ।
କରିବୁ।
କଣ କହୁଛୁ ନାରାୟଣ?
ତ ଯଦି ଭିଡିଓ ଭଲ ଲାଗିଛି, ଯେମିତି ହେଲେ ଭିଡିଓକୁ ଲାଇକ୍ କରିବେ, ଲାଇକ୍ ଆଉ ସେୟାର କରିବେ ଆପଣମାନେ।
ଆଉ କମେଣ୍ଟରେ ଯେମିତି ହେଲେ କହିବେ ନେକ୍ସଟ ଚ୍ୟାଲେଞ୍ଜ କଣ ଆଣିବୁ। ଯୋଉଟା ଅଧିକ ଭୋଟ ଆସିବ, ସେଇଟା ହିଁ କରିବୁ।
ତ ଚାଲନ୍ତୁ।
ତ ଚାଲନ୍ତୁ, ବାଏ।